ଖରାଦିନ ଆରମ୍ଭରୁ ପାଣି ଚିନ୍ତା। ମୁନ୍ଦାଏ ପାଣି ପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ। କୂଅ ନଥିବାରୁ କିମ୍ବା ନଳକୂଅ ନଥିବାରୁ ପାଣି ପାଇଁ ନିର୍ଭର କରୁଛନ୍ତି ବଣେଇ ଉପଖଣ୍ଡ ଫୁଲଝର ଗ୍ରାମବାସୀ ଏକ ନାଳ ଉପରେ।
ପାଣି ପାଇଁ ଏବେଠୁ ଲୋକେ ହନ୍ତସନ୍ତ। କୂଅ କିମ୍ବା ନଳକୂଅ ନାହିଁ, ନାଳ ପାଣି ଏକମାତ୍ର ଭରସା। ଆମେ କହୁଛୁ ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକର ଫୁଲଝର ଗ୍ରାମବାସୀଙ୍କ ଦୁଃଖ। ଗାଁର ଶତାଧିକ ଲୋକଙ୍କ ପାଇଁ ବୋରିଂ ଅଛି, କିନ୍ତୁ ତାହା କାମ କରୁନି। ଗତବର୍ଷ ରାସ୍ତା ପ୍ରଶସ୍ତୀକରଣ ଯୋଗୁଁ ବିଭିନ୍ନ ଅଞ୍ଚଳକୁ ବିଛାଯାଇଥିବା ପାଇପ୍ ଲାଇନ୍ ଭାଙ୍ଗିଯାଇଛି। ଅନ୍ୟ ବିକଳ୍ପ ନଥିବାରୁ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଏହି ନାଳ ଉପରେ ନିର୍ଭର କରନ୍ତି ଲୋକେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ଗାଧୁଆ ପାଧୁଆ କରନ୍ତି ସେହି ପାଣିକୁ ପିଇବା ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି।
ପାଣି ଅସୁବିଧା ଆଜ୍ଞା। ଆଗରେ ତ ପାଣି ଥିଲା, ଏଇ ବୋରିଂ ପାଣି ଦିଆ ହଉଥିଲା, ପଞ୍ଚାୟତରୁ ସପ୍ଲାଇ ଆସୁଥିଲା। ତାପରେ ସେ ରାସ୍ତାଘାଟ ବନେଇଲା ପରେ ସେଇ ପାଣି ବନ୍ଦ ହେଇଗଲା। ଆଉ ସେ ନାଳରେ ଯେ ଗାଈ, ବଳଦ, ଛେଳି, ମେଣ୍ଢା ସବୁ ଗାଧୁଛନ୍ତି, ସେଇଠି ଛୁଆମାନେ ବି ଗାଧୁଛନ୍ତି। ସେଇ ଗାଧୁଆ ପାଣିକୁ ଆମେ ନେଇକି ରୋଷେଇ କରୁଛୁ।
ଏହି ଦୂଷିତ ପାଣି ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ପ୍ରଶାସନିକ ଅଧିକାରୀଙ୍କ ସେହି ଚିରାଚରିତ ଉତ୍ତର, ଖୁବ୍ ଶୀଘ୍ର ପାଇପଲାଇନ୍ ମରାମତି କରାଯିବା ସହ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ।
ନଦୀରୁ ସେଠି ଛେଳି, ଗାଈ ସବୁ ଗାଧୁଛନ୍, ସେଇ ପାଣି ନେଇକିରି ଖାଉଛୁ ଆମେ। ଜଣ୍ଡିସ୍ ଫଣ୍ଡିସ୍ ସବୁ ହଉଛି ଛୁଆମାନଙ୍କୁ, ଆମକୁ ବି ହଉଛି। ପାଣି 3 କିଲୋମିଟର, 2 କିଲୋମିଟର ଯେଉଁଠି ପାଉଛୁ ପାଣି ଆସୁଛୁ, ଖୋଜି ଖୋଜା କରି ନଉଛୁ। ଖରା ଦିନ ଆସିଲା, ପାଣି ଶୁଖିଯିବ।
ଆପଣ ଯେଉଁ ସାହି କଥା କହୁଛନ୍ତି, ସେଠିକି ଆଗରୁ ପୂର୍ବରୁ ମୋ ଜାଣିବାରେ କନେକ୍ସନ୍ ଥିଲା ୱାଟର ସପ୍ଲାଏ। ଏଇ ରାସ୍ତା ପ୍ରଶସ୍ତୀକରଣ ଯେଉଁ କରାହେଲା, ସେଇ ସମୟରେ ସେଇଟା ଡ୍ୟାମେଜ୍ ହେଇଯାଇଛି। ଆଉ ଆକ୍ସନ୍ ପ୍ଲାନ୍ ରଖାହେଇଛି। କୋଡ୍ ଅଫ୍ କଣ୍ଡକ୍ଟ ପାଇଁ କାମ ଆରମ୍ଭ ହେଇପାରିନଥିଲା, ପଞ୍ଚାୟତ ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ଏବେ ଆରମ୍ଭ ହେବ।
ଖରା ବଢ଼ିବା ସହ ଏହି ନାଳ ପାଣି ମଧ୍ୟ ଶୁଖିଯିବ। ତେଣୁ ଖୁବ୍ ଶୀଘ୍ର ପାଇପଲାଇନ୍ ମରାମତି ନହେଲେ ଜଳ କଷ୍ଟ ଆହୁରି ବଢ଼ିବ ବୋଲି କ୍ଷୋଭର ସହ କହିଛନ୍ତି ଗ୍ରାମବାସୀ।